ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏକ ହୃଦୟସ୍ପର୍ଶୀ କଥା ଦେଖିବା, ଏକ ମଳିମୁଣ୍ଡିଆ ମୂର୍ଖ ବାପାର କଥା। ସନ୍ୟା ଦାସ ନିହାତି ମଫସଲିଆ, ମଳିମୁଣ୍ଡିଆ, ପାଠଶାଠ ବି ପଢ଼ିନି, ସହରୀ ସଭ୍ୟତା ବି ଜାଣିନି। ହେଲେ ତାର ସେଇ ଝାଳବୁହା ଶ୍ରମରେ ପୁଅଟାକୁ ବଡ଼ ମଣିଷ କରିପାରିଛି। ବୁଢ଼ାର ପୁଅ ପରେଶ ଦାସ ଏବେ ଜଣେ ବଡ଼ ଅଫିସର, ସମାଜରେ ପ୍ରତିଷ୍ଠିତ ବି। ସହରରେ ସରକାରୀ କ୍ୱାର୍ଟରରେ ସ୍ତ୍ରୀ ପିଲାଙ୍କ ସହ ରହୁଛନ୍ତି। ପରେଶ ବାବୁଙ୍କ ବାପା ଓ ମା ଅନେକ ଦିନ ପରେ ଗାଁରୁ ଆସିଛନ୍ତି ସହର ବୁଲିବାକୁ। 8 ଦିନ ହେଲାଣି ପୁଅର ବସାରେ ରହୁଛନ୍ତି। ହେଲେ ବୁଢ଼ାର ଗାଉଁଲି ଢଙ୍ଗ ଜମା ଯାଇନି। ବଡ଼ ପାଟିରେ କଥା ହେବା, ସୋଫା ଉପରେ ଗୋଡ଼ ଟେକି ବସିବା, କପ୍ ବଦଳରେ ବେଲାରେ ଚା ପିଇବା, ସମସ୍ତଙ୍କ ଆଗରେ ବିଡ଼ି ଟାଣିବା, ଏମିତି ଅନେକ କିଛି। ଏସବୁ ଢଙ୍ଗରଙ୍ଗ ଦେଖି ବୋହୂ ବି ପୁରା ବିରକ୍ତ ହୋଇଗଲେଣି। ପୁଅ ପରେଶ ବାପାଙ୍କୁ ଅନେକ ଥର ତାଗିଦ ବି କଲାଣି, ବାପା ଏଇଟା ସହର, ଗାଁ ନୁହେଁ। ସହରରେ ସହରୀ ସଭ୍ୟତାରେ ହିଁ ଚଳିବାକୁ ପଡ଼ିବ। ହେଲେ ବୁଢ଼ାର କିଛି ପରିବର୍ତ୍ତନ ନାହିଁ। ପରେଶ ଆହୁରି ବ୍ୟସ୍ତ ହୋଇପଡ଼ୁଥାଏ। ଓହ, ସାଇ ପଡ଼ିଶା, କଲୋନୀବାଲା, ଘରକୁ ଆସୁଥିବା ସାଙ୍ଗସାଥି, ଏମାନେ ସବୁ ବାପାଙ୍କୁ ଦେଖି କ'ଣ ଯେ ଭାବୁଥିବେ। ବୁଢ଼ା ପାଇଁ ସବୁ ମାନ ସମ୍ମାନ ଚାଲିଯିବାକୁ ବସିଲାଣି। ୟାରି ଭିତରେ ପରେଶ ରହୁଥିବା କଲୋନୀ ଭିତରେ ଥିବା କ୍ଲବର ବାର୍ଷିକୋତ୍ସବ ଅନୁଷ୍ଠିତ ହେଉଥାଏ। ସେଦିନ ପରେଶ ବାବୁ ସେହି ଉତ୍ସବରେ କିଛି ଭାଷଣ ଦେବାର ଥିଲା। ସେହି କଲୋନୀରେ ହିଁ ଫଙ୍କସନ୍ ହେଉଥିଲା। ତରବର ହୋଇ ସେ ଘରୁ ବାହାରି ପଡ଼ିଲେ, କିନ୍ତୁ ଭୁଲରେ ସେ ମୋବାଇଲ ଫୋନ୍ଟା ଛାଡ଼ି ଯାଇଥିଲେ। କିଛି ସମୟ ପରେ ବୁଢ଼ା ଏହା ଦେଖି ମୋବାଇଲଟା ଧରି ପୁଅକୁ ଦେଇ ଆସିବ ବୋଲି ବାହାରିଲା। ବୁଢ଼ାର ସ୍ତ୍ରୀ ଅର୍ଥାତ୍ ପରେଶ ବାବୁଙ୍କ ବୋଉ କିନ୍ତୁ ମନା କରୁଥାନ୍ତି, ନାଇଁ ନାଇଁ, ତମେ ସେଠାକୁ ଯାଅନି, ଭଲ ଲୋକ ମନ୍ଦ ଲୋକ ଥିବେ, ତମେ କାହିଁକି ଯିବ? ବୁଢ଼ା କହିଲା, ପୁଅଟା ଫୋନ୍ ଛାଡ଼ି ଯାଇଛି, ହଇରାଣ ହେବନି? ଏଇ କଲୋନୀରେ ତ ମେଳା ହେଉଛି, ମୁଁ ଯାଉଛି, ଦେଇ ଦେଇ ଆସିବି। ଏହା କହି ବୁଢ଼ା ବାହାରି ପଡ଼ିଲା ମୋବାଇଲଟା ଧରି। ସେତେବେଳକୁ ପରେଶ ବାବୁ ମଞ୍ଚ ଉପରେ ବସିଥାନ୍ତି। ଫଙ୍କସନ୍ ବି ଚାଲିଥାଏ। ସେଠାରେ ସମସ୍ତେ ସୁଟ୍ ସାର୍ଟ ପିନ୍ଧା ଚିକଣିଆ ଲୋକ ଥିଲେ। ହଠାତ୍ ଜଣେ ମଳିମୁଣ୍ଡିଆ ଲୋକଟିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଲୁଗାଟିଏ କଛା ମାରି ବୁଢ଼ା ଖାଲି ଦେହରେ ଗାମୁଛା ଖଣ୍ଡେ ପକେଇଛି, ପାଦରେ ଚପଲ ନାହିଁ। ନିଜ ବାପାଙ୍କୁ ଦେଖି ପରେଶ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ, ବିରକ୍ତ ବି ହେଲେ। ଓହ, ବାପା ଏଠାକୁ କାହିଁକି ଆସିଲେ କେଜାଣି, ମୋର ସବୁ ମାନ ସମ୍ମାନ ଚାଲିଗଲା। ସନିଆ ବୁଢ଼ା ରଡ଼ି ଛାଡ଼ି ଛାଡ଼ି ମଞ୍ଚ ଉପରକୁ ଉଠିଗଲା। ପରିଆ, ହଇରେ ପରିଆ, ତୁ କେଡ଼େ ଭୋଳା ପିଲାଟା କିରେ, ଏଇଟାକୁ ଛାଡ଼ି ଦେଇ ଆଇଛୁ, ହଉ ନେ। ସମସ୍ତଙ୍କ ନଜର ଏବେ ଏହି ମଳିମୁଣ୍ଡିଆ ବୁଢ଼ା ଉପରେ ପଡ଼ିଥାଏ। ପରେଶ ବାବୁ ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। ମଞ୍ଚରୁ ଉଠି ସାଙ୍ଗେ ସାଙ୍ଗେ ବାପାଙ୍କୁ ଧରି କ୍ୱାର୍ଟର୍ସକୁ ଚାଲିଲେ। କ୍ୱାର୍ଟରରେ ପହଞ୍ଚି ବାପାଙ୍କୁ ଗଳା ଧକ୍କା ଦେବା ସହିତ ବସେଇ ଦେଲେ। ମିଟିଂ ଜାଗାକୁ ଯିବାକୁ ତମକୁ କିଏ କହୁଥିଲା? ସେଠି କେତେ ବଡ଼ ବଡ଼ ଲୋକ ଥିଲେ। ଏବେ ସମସ୍ତେ ଜାଣିଗଲେ ପରେଶ ବାବୁଙ୍କ ବାପା ଜଣେ ମଳିମୁଣ୍ଡିଆ ମୂର୍ଖ ଆଉ ଗାଉଁଲି ଲୋକ ବୋଲି। ଓହ, ମୋର ସବୁ ପ୍ରେଷ୍ଟିଜ୍ ଚାଲିଗଲା। ଏହା ଶୁଣି ପରେଶ ବାବୁଙ୍କ ବୋଉ ଧାଇଁ ଆସି କହିଲେ, କ'ଣ କିରେ, ବାପାଙ୍କୁ କାହିଁକି ଗାଳି ଦେଉଛୁ? ପରେଶ କହିଲେ, ମିଟିଂ ଜାଗାକୁ ଯିବାକୁ ତାଙ୍କୁ କିଏ କହିଲା? ସେଠାରେ କେତେ ବଡ଼ ବଡ଼ ଲୋକ ଥିଲେ, ସେମାନେ ସମସ୍ତେ ଜାଣିଗଲେ ପରେଶ ବାବୁଙ୍କ ବାପା ଏମିତି ଗୋଟେ ମଳିମୁଣ୍ଡିଆ ଅଶିକ୍ଷିତ ଗାଉଁଲି ଲୋକ। ଓହ, ବୁଢ଼ୀ କହିଲା, ମୁଁ ତ ମନା କରୁଥିଲି ସେଠାକୁ ଯିବାକୁ, ହେଲେ ତୋ ବାପା ଶୁଣିଲେନି। ବୁଢ଼ାର କୋରଡ଼ ଆଖି ଭିତରୁ ଦୁଇ ଧାର ଲୁହ ଗଡ଼ି ଆସିଲା। ନେହୁରା ହୋଇ କହିଲା, ବାବୁ, ମୋର ଭୁଲ ହୋଇଯାଇଛି ପରେଶ ବାବୁ। ଏଇଟା ସହର ବୋଲି ମୁଁ ପୁରା ଭୁଲି ଯାଇଥିଲି। ଭୁଲି ବି ଯାଇଥିଲି ମୁଁ ଗୋଟାଏ ମୂର୍ଖ ଆଉ ମଳିମୁଣ୍ଡିଆ ବୋଲି। ବୁଢ଼ା ଆଖିର ଏ ଲୁହର ଭାଷାକୁ ବୁଢ଼ୀ ମାନେ ପରେଶ ବାବୁଙ୍କର ବୋଉ ଠିକ୍ ବୁଝିପାରୁଥିଲେ। ପୁଅର ସ୍ୱରରେ ସ୍ୱର ମିଶାଇ ବୁଢ଼ୀ କହିଲା, ଜାଣିଛୁ, ପିଲାବେଳେ ତୁ ତୋ ବାପାଙ୍କ ସାଙ୍ଗେ ଥରେ ପୋଖରୀକୁ ଗାଧୋଇବାକୁ ଯାଇଥିଲୁ। ପୋଖରୀ ଭିତରେ ତୋ ଗୋଡ଼ ଖସିଯିବାରୁ ତୁ ବୁଡ଼ି ଯାଉଥିଲୁ। ଏହା ଦେଖି ତୋ ବାପା ତାଙ୍କ ଜୀବନକୁ ପାଣି ଛଡ଼େଇ ପୋଖରୀ ଭିତରକୁ ଡେଇଁ ପଡ଼ି ତୋତେ ଉଦ୍ଧାର କରି ଆଣିଥିଲେ।
କାହିଁକି ଜାଣିଛୁ? କାରଣ ତୋ ବାପା ଥିଲେ ଜଣେ ମଳିମୁଣ୍ଡିଆ ଆଉ ମୂର୍ଖ। କୁନି ବେଳେ ତୋତେ ତୋ ବାପା କାଖେଇ ବୁଲେଇବାକୁ ନିଅନ୍ତି। ଏତିକି ବେଳେ ଥରେ ହଠାତ୍ ବର୍ଷା ଆସିଲା। ତେଣୁ ତୋ ଦେହରେ କେମିତି ପାଣି ଟୋପାଏ ନ ପଡ଼ିବ, ସେଥିପାଇଁ ସେ ତାଙ୍କ ଦେହରୁ ଗାମୁଛା କାଢ଼ି ତୋତେ ଘୋଡ଼େଇ ପକେଇଥିଲେ। କିନ୍ତୁ ନିଜେ ସେ ଓଦା ହୋଇ ଭିଜି ଯାଇଥିଲେ। କାହିଁକି ଜାଣିଛୁ? କାରଣ ତୋ ବାପା ଥିଲେ ଜଣେ ନିପଟ ମଫସଲିଆ ଗାଉଁଲି ମୂର୍ଖ ଆଉ ମଳିମୁଣ୍ଡିଆ। ତୋର ଥରେ ଗ୍ରହ ଦଶା ପଡ଼ିଥିଲା। ଜ୍ୟୋତିଷଙ୍କ କଥା ଅନୁସାରେ ଦଶା କାଟିବା ପାଇଁ ତୋ ବାପା 7 ଦିନ 7 ରାତି ଉପାସ ରହି ଶିବ ମନ୍ଦିରରେ ଅଧିଆ ପଡ଼ିଥିଲେ। କାରଣ ସେ ମଳିମୁଣ୍ଡିଆ ମୂର୍ଖ ଥିଲେ। ସ୍କୁଲରେ ପଢ଼ିଲା ବେଳେ ତୁ ଗୋଟେ ପିଲା ସହ ଗଣ୍ଡଗୋଳ କରି ତା ମୁଣ୍ଡ ଫଟେଇ ଦେଇଥିଲୁ। ସ୍କୁଲରୁ ତୋତେ ବାହାର କରିଦେବା ପାଇଁ କଥା ପହଞ୍ଚିଥିଲା। ସମାଧାନ ପାଇଁ ତୋ ବାପାଙ୍କୁ ସେମାନଙ୍କ ପାଖରେ ଭୁଲ ମାଗି ଗୋଡ଼ ହାତ ଧରିବାକୁ ପଡ଼ିଥିଲା। କାରଣ ତୋ ବାପା ଥିଲେ ମୂର୍ଖ ଆଉ ମଳିମୁଣ୍ଡିଆ। ତୋତେ ଭାକୁର ମାଛ ତରକାରୀ ଖାଇବାକୁ ଭାରି ଭଲ ଲାଗେ। ଦିନେ ତୁ ଭାକୁର ମାଛ ତରକାରୀ ଖାଇବା ପାଇଁ ଜିଦ୍ ଧରିଲୁ। ସେଦିନ କିନ୍ତୁ ପାଖ ବଜାରରେ ମାଛ ମିଳିଲା ନାହିଁ। ତୋ ବାପା ଭାକୁର ମାଛ ଖୋଜିବା ପାଇଁ 10 କିଲୋମିଟର ବାଟ ଚାଲି ଚାଲି ଯାଇ ହରିପୁର ହାଟରୁ ଭାକୁର ମାଛ ଆଣିଥିଲେ, କେବଳ ତୋରି ପାଇଁ। ଆଉ ସେଦିନ ମାଛ ଆଣି ଫେରିବା ବେଳେ ଗୋଟେ ଗାଡ଼ି ଧକ୍କା ଦେବାରୁ ବାପା ଖଣ୍ଡିଆ ଖାବରା ହୋଇ ଘରକୁ ଫେରିବା ପରେ 15 ଦିନ କାଳ ସେ ଶେଯରେ ପଡ଼ି ରହିଲେ। କାରଣ ତୋ ବାପା ମଳିମୁଣ୍ଡିଆ ଆଉ ମୂର୍ଖ ଥିଲେ। ଛୋଟବେଳେ ତୋ ଦେହ ଥରେ ଭୀଷଣ ଖରାପ ହୋଇଯାଇଥିଲା। ତୋତେ 15 ଦିନ ମେଡ଼ିକାଲରେ ଯାଇ ରହିବାକୁ ପଡ଼ିଲା। ତୋ ପାଖେ ମୁଁ ବି ଜଗି ରହିଥିଲି। ହେଲେ ତୋ ବାପା ପ୍ରତିଦିନ ମୂଲ ଲାଗି ତୋର ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରୁଥିଲେ। ଡାକ୍ତରମାନଙ୍କ ହାତ ଗୋଡ଼ ଧରି ଗୁହାରି କରୁଥିଲେ ପୁଅର ଭଲ ଚିକିତ୍ସା ପାଇଁ। ଆଉ ରାତିରେ ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହୁଥିଲେ। କାରଣ ତୋ ବାପା ମୂର୍ଖ ଆଉ ମଳିମୁଣ୍ଡିଆ ଥିଲେ। ତୋତେ ଇଞ୍ଜିନିୟରିଂ ପଢ଼ାଇବା ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର ପଡ଼ିଲା। ପାଖରେ ସିନା ଧନ ନଥିଲା, ହେଲେ ତୋତେ ଇଞ୍ଜିନିୟରଟିଏ କରିବା ପାଇଁ ତୋ ବାପାଙ୍କର ଭାରି ମନ ଥିଲା। ସେଥିପାଇଁ ସେ ଭାତ ହାଣ୍ଡି ଜମିଟାକୁ ବିକ୍ରି କରି ତୋତେ ପଢ଼େଇଥିଲେ। କାହିଁକିନା ତୋ ବାପା ନିହାତି ମୂର୍ଖ ଆଉ ମଳିମୁଣ୍ଡିଆ ଥିଲେ। ଏତିକିରେ ପରେଶ ବାବୁ ବିଚଳିତ ହୋଇପଡ଼ି କହିଲେ, ଥାଉ ଥାଉ ବୋଉ, ଆଉ କିଛି କହିବା ଦରକାର ନାହିଁ। ସନିଆ ବୁଢ଼ା ଆଖି ଛଳଛଳ କରି କହିଲା, ପରିଆ ବୋଉ, ଜିନିଷପତ୍ର ସଜାଡ଼, ସହର ବୁଲା ତ ସରିଲା, ଏଥର ଗାଁକୁ ଫେରିଯିବା। କାନ୍ଦି କାନ୍ଦି ପରେଶ କହିଲା, ବୋଉ, ତୁ ମୋ ଆଖି ଖୋଲି ଦେଇଛୁ ବୋଉ। ତାପରେ ବାପାଙ୍କ ଗୋଡ଼ ଧରି ସାଷ୍ଟାଙ୍ଗ ହୋଇପଡ଼ିଲା। କହିଲା, ବାପା, ମୋର ବିରାଟ ଭୁଲ ହେଇଯାଇଛି ବାପା। ତମେ ମୋ ପାଇଁ ଏତେ କଥା କରିଛ, ଅଥଚ ଆଜି ଟିକେ ମୋତେ କ୍ଷମା କରିଦେବନି? ଆଜି ମୁଁ ଜାଣୁଛି ମୋର ଏଇ ମଳିମୁଣ୍ଡିଆ ମୂର୍ଖ ବାପା ଭିତରେ କେତେ ମହାନତା ଲୁଚି ରହିଛି। ଏଇ ମଳିମୁଣ୍ଡିଆ ଭିତରେ କେତେ ଯେ ସଭ୍ୟତା ରହିଛି, କେତେ ଯେ ପାଣ୍ଡିତ୍ୟ ରହିଛି, ଆଜି ମୁଁ ଜାଣୁଛି। ତମେ ସବୁବେଳେ ମୋ ପାଇଁ ନମସ୍ୟ ବାପା। ତମେ ଆଉ ବୋଉ ସବୁବେଳେ ଏଇଠି ହିଁ ରହିବ, ମୋରି ପାଖେ ରହିବ, ତମେ କୁଆଡ଼େ ଯିବନି। ତମର ଏ ମଳିମୁଣ୍ଡିଆ ବେଶ ଆଉ ମୂର୍ଖତା ହିଁ ମୋ ପାଇଁ ଗର୍ବ। ଏତିକି କହି ପିଲାଙ୍କ ଭଳି କାନ୍ଦିବାକୁ ଲାଗିଲେ ପରେଶ ବାବୁ। ସନିଆ ବୁଢ଼ା ଖୁସିରେ ଲୁହ ଢାଳି ପକେଇ ପୁଅକୁ କୁଣ୍ଢେଇ ଧରି ପରେଶର ମଥାକୁ ଟିକେ ଆଉଁସି ଦେଉଥିଲେ। ଯାହା ହଉ, ଆଜି ମୋ ପୁଅ ବୁଝିପାରିଛି ପିତୃତ୍ୱର ମୂଲ୍ୟ। ମୋର ଆଉ କ'ଣ ଦରକାର? ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ ମତାମତ ଦେବେ, ଲାଇକ୍ ଏବଂ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।